ଯାଜପୁର କଳିଙ୍ଗନଗର ନୀଳାଚଳ କାରଖାନାରେ ଠିକା କର୍ମଚାରୀ ନିଖୋଜ ଘଟଣା। କାରଖାନା ଭିତରୁ ନିଖୋଜ କର୍ମଚାରୀ ସିଲୁ ପ୍ରଧାନଙ୍କ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରି ନୀଳାଚଳ କାରଖାନା ଭିତରେ ଗାଡ଼ ତାଡ଼ି ପୋତିଦେଲେ ଅଭିଯୁକ୍ତମାନେ। ସୂଚନା ମୁତାବକ, ଗତ ବୁଧବାର ରାତିରେ ଅଭିଯୁକ୍ତମାନେ ସିଲୁଙ୍କୁ ହତ୍ୟା କରି କାରଖାନା ଭିତରେ ପୋତି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ମୁତାବକ ମଧ୍ୟରାତ୍ରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ସୁକିନ୍ଦା ତହସିଲ ଅଧିକାରିଣୀ, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାଇଣ୍ଟିଫିକ୍ ଟିମ୍, କଳିଙ୍ଗନଗର ପୋଲିସ ଉପସ୍ଥିତିରେ ମାଟି ଖୋଳାଯାଇ ଶବ ଉଦ୍ଧାର କରାଯାଇଛି। ନୀଳାଚଳ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ମୃତକଙ୍କ ପରିବାର ସଦସ୍ୟଙ୍କ ମିଳିତ ଆଲୋଚନା ପରେ ମୃତକଙ୍କ ପରିବାରକୁ 15,50,000 ଟଙ୍କା, ମୃତ ପରିବାରର ଜଣଙ୍କୁ ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ଦିଆଯିବାକୁ ନିଷ୍ପତ୍ତି ପରେ ଆନ୍ଦୋଳନରୁ ଓହରିଛନ୍ତି ମୃତକଙ୍କ ପରିବାର। ସେପଟେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏକ ଆଲୋକ ପାତ୍ର, ଜଗବନ୍ଧୁ ମହାନ୍ତ, ତାରିଣୀ ପ୍ରସାଦ ମହାନ୍ତି ସୁପରଭାଇଜର ଏବଂ ମାନସ ରାଉତ। ମିଳିତ ଭାବେ ସିଲୁ ପ୍ରଧାନଙ୍କୁ କାରଖାନା ଭିତରେ ଅତି ନିର୍ମମ ଭାବେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ ଚାରି ଅଭିଯୁକ୍ତ। ଏବଂ ଏହି ମୃତ୍ୟୁ ଘଟଣାକୁ ନେଇ କାରଖାନା ପରିସରକୁ ସାଇଣ୍ଟିଫିକ୍ ଟିମ୍ ଗଲା ପରେ ଗଣମାଧ୍ୟମ ଯିବାକୁ ସିଧା ମନା କରିଦେଲେ ସିକ୍ୟୁରିଟି ଅଧିକାରୀ ଧର୍ମେନ୍ଦ୍ର ସାମଲ। କୌଣସି ଗଣମାଧ୍ୟମ ପ୍ରତିନିଧିକୁ ସେଠାକୁ ଯିବାକୁ ଦେଇନଥିଲେ, କାହିଁକି ନା ଗଣମାଧ୍ୟମ ପ୍ରତିନିଧି ସେଠାକୁ ଗଲେ ସେମାନଙ୍କ ସତ ଖବର ପଦାରେ ପଡ଼ିଯିବ। ଏହି ମୃତ୍ୟୁ ଘଟଣାକୁ ନେଇ ସୁପରଭାଇଜର ତାରିଣୀ ପ୍ରସାଦ ମହାନ୍ତି କଥା ତାଳରେ ନ ଖାଉଥିବାରୁ ଗଣମାଧ୍ୟମ ତନାଘନା କରି ପଚାରିବାରୁ ସୁପରଭାଇଜର କହିଥିଲେ ମେସିନ୍ରୁ ଗଳି ପଡ଼ିଛି। ହେଲେ ମୃତ ସିଲୁ ପ୍ରଧାନଙ୍କୁ ଏହି ଚାରି ଅଭିଯୁକ୍ତମାନେ ମାରିକି ପୋତି ଦେଇଥିଲେ, ସେଥିପାଇଁ ଗଣମାଧ୍ୟମକୁ କାରଖାନା ପରିସରକୁ ଛାଡ଼ି ନଥିଲେ। ରୁହି ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ କଳିଙ୍ଗନଗର ପୋଲିସ ଗିରଫ କରିଛି। ଏହି ହତ୍ୟା ଘଟଣାକୁ ନେଇ ମୃତ ସିଲୁ ପ୍ରଧାନ ଭଉଣୀ ଏବଂ ବାପା କହିଲେ, ଚାରିଜଣ ଯୁବକ ମାରିକି ବେକରେ ଦଉଡ଼ି ବାନ୍ଧି ଗାତରେ ପୋତିଦେଲେ। ଏଥିପାଇଁ ପରିବାର ଲୋକଙ୍କ ଦାବି, ଏହି ଦୋଷୀଙ୍କୁ ଫାଶୀ ଦଣ୍ଡ ପାଇଁ ସରକାରଙ୍କୁ ଦାବି ହେଉଛି। ନୀଳାଚଳ କମ୍ପାନୀ ମଣିଷମରା କମ୍ପାନୀ, ଗୁଣ୍ଡାଗର୍ଦ୍ଦି ଦଲାଲ କମ୍ପାନୀ। କାରଖାନା ପରିସରରେ ଏତେ ବଡ଼ ଘଟଣାକୁ ଚାପି ରଖିଥିଲେ, ମୃତକଙ୍କ ପରିବାରକୁ ମୃତ ଶବ ଦେଉନଥିଲେ। ଏ ମୃତ୍ୟୁ ପାଇଁ ନୀଳାଚଳ କମ୍ପାନୀ, ନୀଳାଚଳ ସୁରକ୍ଷା ଦାୟୀ ବୋଲି କହିଛନ୍ତି ପରିବାର ଲୋକେ।
ସାର୍, ଯେଉଁ କାରଖାନା, ନୀଳାଚଳ କାରଖାନା ଭିତରେ ଯେଉଁ ସିଲୁ ପ୍ରଧାନ ଯେଉଁ ମୃତ ହେଇଥିଲା, ମୃତ ଘଟଣା ଯେଉଁ ବର୍ତ୍ତମାନ ଉଦ୍ଧାର କଲା, କେମିତି କ'ଣ ଘଟଣା ହେଇଥିଲା ଏବଂ ତା କ୍ଷତିପୂରଣ ବାବଦକୁ କ'ଣ ହେଲା ଫାଇନାଲ୍?
ଡେଡ୍ ବଡି ରିକଭରି ହେଇଛି ଏବଂ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି ସେ ସବୁ ଆଙ୍ଗେଲରେ। ଏବେ କିଛି କହିହେବନି, ଆସିଲା ପରେ ଯାହା ଆମେ ଆପଣଙ୍କୁ ସବୁ ତଥ୍ୟ ଦେବୁ।
କ୍ଷତିପୂରଣ କ'ଣ ବର୍ତ୍ତମାନ?
କହିହେବନି।
ଅକ୍ଷୟ କୁମାର ପ୍ରଧାନ।
କ'ଣ କହିଲେ?
ଅକ୍ଷୟ ପ୍ରଧାନ।
ଯେ ଆପଣଙ୍କର ଯିଏ ମୃତ ହେଇଥିଲା, ଯେଉଁ ସିଲୁ ପ୍ରଧାନ, ଆପଣଙ୍କର କ'ଣ ହେବ?
ମୋ ପୁଅ।
କ'ଣ କେମିତି ହେଇଥିଲା?
ସେଇ କମ୍ପାନୀ ଭିତରେ ମର୍ଡ଼ର କରିଦେଇକିରି ପୋତି ଦେଇଥିଲେ ଆଉ କମ୍ପ୍ରମାଇଜ୍ 15,000 କମ୍ପ୍ରମାଇଜ୍ କଲେ।
କେତେ କ୍ଷତିପୂରଣ?
କ୍ଷତିପୂରଣ 15,000।
ଆଉ କ'ଣ?
ଆଉ ପେନସନ୍ ଲାଗି ଯାହା ଲାଗୁ ଗୋଟେ କରିବେ, ଲେଖାପଢ଼ି ହେଉଛି। ଆଉ ଗୋଟେ ପୁଅ, ଛୋଟ ପୁଅଟା ଅଛି, ତା ପାଇଁ କିଛି ଲେଖା ଗୋଟେ ଖଣ୍ଡେ ଭବିଷ୍ୟତ ପାଇଁ ଗୋଟେ ରହିବା ପାଇଁ।
ଯେଉଁ ମାରିବା କଥା କହିଲେ, କିଏ ମାରିଥିଲେ?
ମାରିବା କଥାଟା ଏମିତି କିଛି କହିନାହାନ୍ତି।
ନା, ଯେଉଁ ମାରିବା କଥା ଆପଣ କହିଲେ, କିଏ?
ତିନି ଜଣ ଯେଉଁ ମାରିଲେ, ଯେଉଁମାନେ କହିଛନ୍ତି, ସେଇ ତିନି ଜଣ।
ତା ନାଁ ଜାଣିଛନ୍ତି?
ନା, ଜଣଙ୍କ ନାଁ ଜାଣିଛି।
କିଏ?
ମାନସ ରାଉତ।
ତାଙ୍କ ଘର କେଉଁଠି?
ଆମର ଖଣ୍ଡମନ୍ଦ ପଞ୍ଚାୟତ।
ଯେଉଁ ବର୍ତ୍ତମାନ ଯେଉଁ ଇଏ ହେଲା 15 ଲକ୍ଷ, କେତେ ଟଙ୍କା ବର୍ତ୍ତମାନ ଦେବେ କ୍ଷତିପୂରଣ? ବର୍ତ୍ତମାନ କେତେ ଦେବେ ଶୁଦ୍ଧିକ୍ରିୟା ପାଇଁ ଆଉ?
ଏଇନା ଆପଣ ଚେକ୍ କେତେ ଦେବେ? କେତେ 7 ଦିନ ପରେ କେତେ ଦେବେ? ଏଇନା କେତେ ଦେବେ ଶୁଦ୍ଧିକ୍ରିୟା ପାଇଁ? ସେ ଆମ ଜଇଁ ଅଛନ୍ତି, ସେ ଆଣିବେ ମୁଁ।
ଏଲିନା ପ୍ରଧାନ, ସିଲୁ ପ୍ରଧାନଙ୍କ ଭଉଣୀ।
କ'ଣ କହିବେ, ଆପଣଙ୍କ ଭାଇ ଯେଉଁ ସିଲୁ ପ୍ରଧାନ ଗତ ଯେଉଁ 30 ତାରିଖ ଆସିଥିଲେ କାରଖାନାକୁ ବୋଲି ଯେଉଁ କହୁଥିଲେ ପୂର୍ବ, ଆସି 4 ଦିନ ଯେଉଁ ଆନ୍ଦୋଳନରେ 3 ଦିନ ହେଲା ବସିଲେଣି, ସେ ଫେରି ନଥିଲା। ବର୍ତ୍ତମାନ ଆପଣଙ୍କ ଭାଇ ମିଳିଲେଣି ନା ମିଳିନି?
30 ତାରିଖ ଦିନ 8ଟାରୁ ଘରେ ବାହାରିଲା, 10ଟାରେ ନୀଳାଚଳରେ ଏଣ୍ଟ୍ରି କଲା, ହେଲେ ତାର ପତା ନାହିଁ। ତାକୁ ମାରିକି ରସି ଟାଙ୍ଗିକି ଗୋଟେ ଗାଡ଼ କରିକି ତାକୁ ଚିପ୍ସ ପକେଇ ଦେଇଛନ୍ତି।
କିଏ କିଏ ମାରିଥିଲେ?
ପାତ୍ର, ତାରିଣୀ ମହାନ୍ତି, ଜଗବନ୍ଧୁ ମହାନ୍ତ, ରାଉତ।
ଏମାନେ କ'ଣ କଲେ?
ତାଙ୍କୁ ମାରିକି ପୋତି ଦେଇଛନ୍ତି।
କ'ଣ ବର୍ତ୍ତମାନ ଯେଉଁ ମାରିକି ପୋତି ଦେଇଛନ୍ତି, ଆପଣମାନେ କ'ଣ ଦାବି ଏଇନା ବର୍ତ୍ତମାନ କରୁଛନ୍ତି, ଆପଣଙ୍କ ଭାଇକି ମାରିକି ଯେଉଁ ପୋତି ଦେଲେ?
ମିଳୁ, ଏଇ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ମିଳୁ। ସରକାରଙ୍କୁ ମୋର ଏତିକି ଅନୁରୋଧ କି ମୁଁ ଫେରେଇ ଦିଅ। ଦେଇଗଲେ 3 ଦିନ ପରେ ମଧ୍ୟ ଆମକୁ ଖୋଜକୁ ଆପଣ ମିଳିଲାନି।
ସେ ଗୋଟିଏ କଥା କହିବା, ଆଜି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ସେଠି, ଗଣମାଧ୍ୟମକୁ ମଧ୍ୟ ଏଠି ଭିତରକୁ ପ୍ରବେଶ କଲେ ନାହିଁ। କାହିଁକି କଲେ ନାହିଁ ଗଣମାଧ୍ୟମ? କ'ଣ ଏଠି ଯେଉଁ ସୁରକ୍ଷା କର୍ମୀଙ୍କର ସେଠି ହାତ ରହିଛି କି ଗଣମାଧ୍ୟମ କାରଖାନା ଭିତରକୁ ଯେଉଁ ପ୍ରବେଶ କଲେ ନାହିଁ?
ଭିତରେ ବି ମଧ୍ୟ ହାତ ରହିଛି ସମସ୍ତଙ୍କର, ସେଥିପାଇଁ ଭାଇକି ବାହାରକୁ ଆଣୁନାହାନ୍ତି। ଆମେ ଜୋର ଜବରଦସ୍ତ କଲାଠୁ, ଖୋଜ ଖବର କଲାଠୁ ମିଳିଲା।
ଦିନରେ ମଧ୍ୟ ସେ ଆପଣମାନଙ୍କ ସହିତ, ସୁରକ୍ଷା କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଇଥିଲା କାହିଁକି?
ଦେଲେନି, ଆମେ ଜବରଦସ୍ତ ପଶିଲାଠୁ ଆମକୁ ଧସ୍ତାଧସ୍ତି କରିକି ମାଡ଼ ମାରିଛନ୍ତି।
କିଏ ମାରିଲେ?
ପୋଲିସ କର୍ମଚାରୀମାନେ।
କିଏ ମାରିଲେ?
ସୁରକ୍ଷା କର୍ମୀମାନେ।
କେଉଁଠି, କାରଖାନାର?
ଆଜ୍ଞା, ନୀଳାଚଳ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ରନାଥଙ୍କ ରିପୋର୍ଟ, the Republic Odisha 24 news.